ଆପଣ ଅଛନ୍ତି, ମୋର ଆଉ ମରିବାକୁ ବି ଭୟ ନାହିଁ।
ତିସ୍ତା, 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 ଆଖି ଖୋଲନ୍ତୁ। ତିସ୍ତା, ଆପଣଙ୍କର କିଛି ହେବନି, ଆପଣ ପ୍ଲିଜ୍ ପ୍ଲିଜ୍ ଆଖି ଖୋଲନ୍ତୁ। ତିସ୍ତା, ଆଖି ଖୋଲନ୍ତୁ। ତିସ୍ତା, ତିସ୍ତା, ପ୍ଲିଜ୍ ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ ତିସ୍ତା।
ଏଇ ଅରେ ବାବୁ, ଲୋକମାନେ ଭିଡ଼ କରିଛନ୍ତି। ଏଇଟା ହିଁ ସୁଯୋଗ, ଏବେ ହିଁ ଚାଲ, ଏବେ ଦେଖିପାରିବା।
ବଞ୍ଚିଛନ୍ତି ତ?
କ'ଣ କହୁଛନ୍ତି କ'ଣ ଆପଣ? ତିସ୍ତା, ପ୍ଲିଜ୍ ଆଖି ଖୋଲନ୍ତୁ ତିସ୍ତା।
ଅନି, ଆରେ କ'ଣ ହେଲା ଏସବୁ?
ତିସ୍ତା।
ହେ ବାବା, ଆମେ ଏଇପଟେ ହିଁ ଯାଉଥିଲୁ ତ ଲୋକ ଭିଡ଼ ଦେଖିକି ଆମେ ରହିଗଲୁ। କଣ ହେଇଛି ତାଙ୍କର?
ତିସ୍ତା। ତିସ୍ତା, ଆଖି ଖୋଲନ୍ତୁ।
ତିସ୍ତା।
ତିସ୍ତା।
ବୋଧେ ଶେଷ ପଳେଇ ଯାଇଛି। ମୁଁ ପାଣି ଦଉଛି, ତାଙ୍କ ମୁହଁରେ ପାଣି ଛିଞ୍ଚି ଦେଲେ ସେ ଠିକ ହେଇଯିବେ।
ତିସ୍ତା, ଆପଣଙ୍କର କିଛି ହେବନି, ଆଖି ଖୋଲନ୍ତୁ ତିସ୍ତା।
ହଁ, ଦିଅ।
ନାଇଁ ଦିଶା, ମୁହଁରେ ପାଣି ଛିଞ୍ଚିଲେ କିଛି ହେବନି, ତାଙ୍କୁ ହସ୍ପିଟାଲ ନେଇଯିବାକୁ ପଡ଼ିବ।
ଅନି ଭାଇଙ୍କ ପାଇଁ ଆମେ ଏଥରକ ବି ତିସ୍ତାର ମୁହଁକୁ ଦେଖିପାରିଲେନି।
ତାହେଲେ କ'ଣ ହେଲା? ସିଏ ତ ଯିବ ହସ୍ପିଟାଲ, ସେଠି ତ ମୁହଁ ଘୋଡ଼େଇକି ଟ୍ରିଟମେଣ୍ଟ କରିବେନି ନା, ସେଇଠି ତା ମୁହଁ ଦେଖିଦେବା। ଏଇ ଅନି, ରହ, ଆମେ ଯାଉଛୁ।
ତିସ୍ତା, ତିସ୍ତା, କିଛି ହେବନି କିଛି ଆପଣଙ୍କର, ମୁଁ ଅଛି, ମୁଁ ଅଛି, ଆଉ କିଛି ହେବନି ଆପଣଙ୍କର, ବହୁତ ଜଲ୍ଦି ଠିକ୍ ହେଇଯିବେ ଆପଣ। ଡକ୍ଟର, ଡକ୍ଟର, ତାଙ୍କର କ'ଣ ହେଇଛି?
ଆପଣ ପେସେଣ୍ଟର କ'ଣ ହେବେ?
ମୁଁ ତାଙ୍କର ବନ୍ଧୁ।
ଦେଖନ୍ତୁ, ଯେତେ ଦୂର ମନେ ହେଉଛି ତାଙ୍କର ସକ୍ ପାଇଁ ସେ ଚେତାଶୂନ୍ୟ ହେଇଯାଇଛନ୍ତି। ହାତରେ ଟିକେ ଆଘାତ ଲାଗିଛି, ବଟ୍ ଇଣ୍ଟରନାଲ କିଛି ଆଘାତ ହେଇଛି କି ନାହିଁ ଜାଣିବା ପାଇଁ ଆମେ ତାଙ୍କୁ ଆଡମିଟ୍ କରୁଛୁ। ଆପଣ ଗୋଟେ କାମ କରନ୍ତୁ, ଏଇଠି ଅପେକ୍ଷା କରନ୍ତୁ, ମୁଁ ଟିକେ ଦେଖୁଛି।
ଆଚ୍ଛା, ଆପଣ ଶୁଣନ୍ତୁ, ଏଇଟା ତ ଗୋଟେ ଝିଅର ବ୍ୟାଗ୍। ଏଇ ବ୍ୟାଗଟା ଆପଣ ରଖନ୍ତୁ।
ଓକେ।
ଆସ ଆସ ଆସ।
ହର ବାବୁ, ଏଥରକ ତ ଆମେ ସ୍ୱର୍ଗ ପାଇଗଲେ। ଏଇଟା ହିଁ ତ ମୁଖ୍ୟ ଅସ୍ତ୍ର, ତିସ୍ତାର ବ୍ୟାଗ୍, ଆଉ ୟା ଭିତରେ ତିସ୍ତାର ଫୋନ୍।
ଦିଶା, ନିଶ୍ଚୟ ଏଥିରେ ପର୍ସନାଲ ଇନଫର୍ମେସନ କିଛି ଥିବ। ଏଥିରୁ ଜଣାପଡ଼ିଯିବ ଯେ ତିସ୍ତାର ଅସଲ ପରିଚୟ କ'ଣ। ଚାଲ।
ସିଷ୍ଟର, ଅକ୍ସିଜେନ୍ ଲେଭେଲଟା କିନ୍ତୁ ଟିକେ କମ୍ ରହିଛି, ତେଣୁ ଅକ୍ସିଜେନ୍ ମାସ୍କଟା ଲଗେଇବାକୁ ପଡ଼ିବ।
କିନ୍ତୁ ସାର୍, ତାଙ୍କ ମୁହଁ ତ ପ୍ରଥମରୁ ଓଢ଼ଣୀରେ ଢଙ୍କା ହେଇଛି। ତାଙ୍କର ସେ ବନ୍ଧୁ କହିଛନ୍ତି ଯେ ସମସ୍ତଙ୍କ ସାମ୍ନାରେ ତାଙ୍କ ମୁହଁରୁ ଓଢ଼ଣା ନ ଖୋଲିବାକୁ। ହୁଏତ କିଛି ଖଣ୍ଡିଆ କି ଅନ୍ୟ କିଛି କାରଣ ଅଛି, ପରମିଶନ ନ ନେଇକି।
ଆପଣ କ'ଣ ଜାଣିନାହାନ୍ତି ଯେ ଡାକ୍ତର ଆଉ ଓକିଲ ପାଖରେ କୌଣସି କଥା ଲୁଚାଯାଏନି ବୋଲି? ମୁହଁଟା ଏମିତି ଘୋଡ଼େଇ ରଖିଲେ ମୁଁ ଟ୍ରିଟମେଣ୍ଟ କ'ଣ କରିବି? ମୁହଁରୁ ଓଢ଼ଣଟା କାଢ଼। ଅଧଘଣ୍ଟା ଭିତରେ ଚେତା ଫେରି ଆସିବ। ଆଉ ଯଦି ନ ଫେରେ ତାହେଲେ ଫର୍ଦର ଟ୍ରିଟମେଣ୍ଟ ପାଇଁ ଘର ଲୋକଙ୍କର କନସେଣ୍ଟ ପଡ଼ିବ, ତାଙ୍କର ସାଇନ୍ ଦରକାର। ଆମକୁ ରିଲିଜ୍ କରିବାକୁ ହେଲେ ସିଗ୍ନେଚରଟା ଆବଶ୍ୟକ। ଆପଣ ଗୋଟେ କାମ କରନ୍ତୁ, ଆପଣ ତାଙ୍କର ଘର ଲୋକଙ୍କୁ ଖବର ଦିଅନ୍ତୁ।
ଠିକ୍ ଅଛି ସାର୍।
ଭାବ ହରୁ ବାବୁ, ଭାବ, ପାସୱାର୍ଡଟା କ'ଣ ହେଇପାରେ? ଆମେ କ'ଣ କ'ଣ ଟ୍ରାଏ କଲେ? ତିସ୍ତା ମାନେ ଟି ଟ୍ରାଏ କରିଛେ, ମିଶ୍ର ଏମ୍ ଟ୍ରାଏ କରିଛେ, ଆଉ ଗୋଟେ ଅପସନ୍ ଅଛି। ଏଇଟା ଭୁଲ ହେଲେ କିନ୍ତୁ ପୁରା ସିକ୍ୟୁରିଟି ଲକ୍ ହେଇଯିବ। କିଛି ତ ଗୋଟେ ଭାବ ତ।
ଆରେ ମୋ ମୁଣ୍ଡରେ ତ କିଛି ବି ପଶୁନି। ଭାବ କ'ଣ ହେଇପାରେ?
ଏଇ ଦେଖ, ଏଇ ଫୋନରେ ତମ ଫଟୋ ଲଗେଇ ୱାଲପେପର ସେଟ୍ କରିଦେଲି। କେତେ ସୁନ୍ଦର ଲାଗୁଛି ନା?
ହଁ, ଲାଗୁଛି ତ। କିନ୍ତୁ ତିସ୍ତା ଯେତେବେଳେ ସାର୍ଙ୍କ ପାଖରେ ଥିବ, ସେତେବେଳେ ଯଦି ସାର୍ଙ୍କ ଆଖିରେ ଏଇ ଫୋନଟା ପଡ଼ିଯିବ ତାହେଲେ ସେତେବେଳେ?
ରୁହ, ମୁଁ ନା ତମର ଲକ୍ ସେଟିଂ କରିଦଉଛି, ଠିକ ଅଛି? ଏଇ ଦେଖ, ଏସ୍ ଏସ୍ ମାନେ ଶ୍ୟାମଳୀର ଏସ୍ ଆଉ ସାର୍ର ଏସ୍, ଠିକ ଅଛି?
ଆଉ ଏଇ ଫୋନଟା, ତିସ୍ତା ଫୋନଟା?
ତିସ୍ତାର ଫୋନ୍ ଦିଅ, ଏଇଟାରେ ବି ଗୋଟେ ଲକ୍ ସେଟ୍ କରିଦିଏ।
ତିସ୍ତା ତ ସାର୍ ଡାକିନି, ଏଇଟା ତାହେଲେ ଏ। କିନ୍ତୁ ପେଟରେ ଗାର ଦବନି, ମୁଁ ଯେମିତି କଲି ସେମିତି ହିଁ କରିବ।
ଆଚ୍ଛା, ଠିକ ଅଛି। ବାପରେ, ଏତେ ମନେ ରଖିବାକୁ ପଡ଼ିବ। ମାନେ ଶ୍ୟାମଳୀ ଫୋନରେ ଏସ୍ ଆଉ ତିସ୍ତା ଫୋନରେ ପେଟରେ ଗାର ନ ଦେଇ ଏ, ସେ ତ ମୋର ମନେ ରହିବ ତ?
କିନ୍ତୁ ଏଗୁଡ଼ା ତମକୁ ମନେ ରଖିବାକୁ ହବ ଶ୍ୟାମଳୀ ଦିଦି, ତମକୁ କିନ୍ତୁ ସାବଧାନରେ ରହିବାକୁ ହବ। କେହି ଯଦି ଜାଣିଯିବେ ତାହେଲେ ସବୁ ଶେଷ। ଆଉ ଶୁଣ, ଏଇ ଦିଟା ଫୋନ କେବେ କିନ୍ତୁ କୋଉଠି ଛାଡ଼ିବନି, ବୁଝିଲ?
ହୁଁ, ଠିକ ଅଛି।
ଏକ୍ସକ୍ୟୁଜ ମି, ଆମର ଗୋଟେ କନସେଣ୍ଟ ଫର୍ମରେ ସାଇନ୍ ଦରକାର ଥିଲା, ସେଥିପାଇଁ ପେସେଣ୍ଟର ଫ୍ୟାମିଲିର ଲୋକ ଜଣେ ଦରକାର। ତ ଆପଣ ତାଙ୍କ ଘର ଲୋକଙ୍କୁ କାହାକୁ ଡାକି ଆଣନ୍ତୁ।
ଘରର ଲୋକମାନଙ୍କୁ ଡାକିବାକୁ ପଡ଼ିବ? ତାମାନେ ମୋତେ ଏବେ ଭବାନୀପୁର ଯିବାକୁ ପଡ଼ିବ। ତିସ୍ତାଙ୍କର ଫୋନରେ ନିଶ୍ଚୟ ତାଙ୍କ ଘର ଲୋକଙ୍କର ନମ୍ବର ଥିବ। ତାଙ୍କର ବ୍ୟାଗଟା କୁଆଡ଼େ ଗଲା ଏବେ? ଦିଶା ଆଉ ଅରୁ କୁଆଡ଼େ ଗଲେ? ତାଙ୍କର ବ୍ୟାଗ, ଦିଶା।
ଆଚ୍ଛା, ଏଇ ଦୁଇ ଜଣଙ୍କ ଭିତରେ ତ ବନ୍ଧୁତା ବହୁତ ବଢ଼ିଯାଇଛି। ତମେ ଗୋଟେ ଥର ଅନେକ କ୍ଷେତ୍ରରେ ଏ ଟ୍ରାଏ କର।
ଏ। ଏଇଟା ଟ୍ରାଏ କରିକି ଦେଖୁଛି, ତାପରେ ଭାଗ୍ୟରେ ଯାହା ଥିବ ସେୟା ହବ।
ଆଚ୍ଛା ଠିକ୍ ଅଛି, ତମେ ଜଲ୍ଦି ଜଲ୍ଦି ଟ୍ରାଏ କର। ଯଦି ଅନି ଭାଇ ଆସି ଦେଖିଦେବେ କି ଆମେ ତିସ୍ତାର ଫୋନକୁ ନେଇ ଖେଳା ଖେଳି କରୁଛେ, ତାହେଲେ ସେ ଆମକୁ ସନ୍ଦେହ କରିବେ। ପ୍ଲିଜ୍।
ତମେ ବ୍ୟସ୍ତ ହଉଛ କାହିଁକି? କରୁଛି ତ ମୁଁ।
ଜଲ୍ଦି ଜଲ୍ଦି।
ଅରୁ, ଅରୁ, ତତେ ହିଁ ଖୋଜୁଥିଲି ଆକ୍ଚୁଆଲି ସେପଟେ।
ଅନି ଭାଇ, ଡକ୍ଟର କ'ଣ କହିଲେ? କିଛି କହିଲେ?
ହଁ, ଡକ୍ଟର କହିଲେ ଯେ ତିସ୍ତାଙ୍କର ଘର ଲୋକଙ୍କୁ ଜଣେଇ ଦେବା ପାଇଁ, କିନ୍ତୁ କେମିତି ଜଣେଇବି? ତାଙ୍କର ତ ଘର ଲୋକଙ୍କର ଫୋନ୍ ନମ୍ବର ହେରିକା କିଛି ନାହିଁ। ତାଙ୍କର ବ୍ୟାଗରେ ହୁଏତ ଥାଇପାରେ। ବ୍ୟାଗଟା ଟିକେ ଦେଖେଇଲ ତିସ୍ତା।
ଅନି ଭାଇ କହୁଥିଲେ କି ଯେ ଗୋଟେ ଝିଅର ବ୍ୟାଗଟା ତମେ ଦେଖିବ, ମୁଁ ଫୋନଟା ଖୋଜିଦେବି କି? ଦିଅ।
ନା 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 ନା, ସେ ମୋର ବନ୍ଧୁ, ସେ ମୋତେ ଟ୍ରଷ୍ଟ କରନ୍ତି। ମୁଁ ଦେଖିଲେ କୌଣସି ସମସ୍ୟା ହେବନି। ମୁଁ ପରେ ତାଙ୍କୁ ବୁଝେଇକି ଏ ବିଷୟରେ କହିଦେବି। ମୁଁ ଦେଖୁଛି। ହଁ, ଦିଶା ତ ଠିକ୍ କଥା କହୁଛନ୍ତି। ତିସ୍ତାଙ୍କର ବ୍ୟାଗଟା ଖୋଲିବା କ'ଣ ମୋ ପାଇଁ ଉଚିତ ହେବ? ମୁଁ ତ ତାଙ୍କୁ ପ୍ରମିସ୍ କରିଛି ତାଙ୍କର ଗୋପନୀୟତାକୁ ରକ୍ଷା କରିବି ବୋଲି, କିନ୍ତୁ ଏଇଟା ତ ଗୋଟେ ଏମର୍ଜେନ୍ସି ସିଚୁଏସନ୍। ଆଉ ନା, ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ଏ ବ୍ୟାଗଟାକୁ ଖୋଲିବାକୁ ପଡ଼ିବ ମୋତେ।
ଜେଜେମା, ଏତେ ସମୟ ହେଲାଣି ସେ କିଛି ବି ଜଣାଉନାହାନ୍ତି।
ହଁ।
ଆରେ ବାବା, ଶ୍ୟାମଳୀ ଦିଦିକୁ ନେଇ କ'ଣ ଚର୍ଚ୍ଚା ଚାଲିଛି ସେଟା ତ ଜାଣିବାକୁ ହବ ନା। ମୁଁ ଏବେ ଆଉ ଟେନସନରେ ରହିପାରୁନି, ମୁଁ ଯାଉଛି ଶ୍ୟାମଳୀ ଦିଦିକୁ ଫୋନ କରିବି।
ଏ କ'ଣ କରୁଛୁ ଏଇଟା?
ଆରେ ବାବା, ଶ୍ୟାମଳୀ ଦିଦିକୁ ଫୋନ କରୁଛି। ଆରେ ମୁଁ ତିସ୍ତାକୁ ଫୋନ କରୁଛି। ଏତେ ସମୟ ହେଲାଣି, ତାଙ୍କର ଜଣେଇବା ତ ଉଚିତ ଥିଲା ନା।
ତୁ ପାଗଳି ନା କ'ଣ? ଆରେ ଅନି ଯଦି ତା ପାଖରେ ଥିବ ଦେଖିଦବ। ଆଉ ସେ ଝିଅଟା ତ ପ୍ରିୟା ଦିଦି ନାଁରେ ଯଦି ନମ୍ବରଟା ସେଭ୍ କରିଥିବ। ଶ୍ୟାମଳୀ ତତେ ଯୋଉ ନାଁରେ ଡାକେ, ତିସ୍ତା ତ ସେଇ ନାଁରେ ଡାକେ। ନା ନା, ଅନି ଦେଖିଲେ କିନ୍ତୁ ସନ୍ଦେହ କରିବ। ତୁ ସେମିତିରେ ଶ୍ୟାମଳୀକୁ କାହିଁକି ଫୋନ କରିବାକୁ ଯାଉଛୁ? ତୁ ବରଂ ଅନିକେତକୁ ଫୋନ କର। ଦେଖ, ହଁ, ଅନିକେତକୁ ଫୋନ କର।
କ'ଣ କରିବି ଏବେ ମୁଁ? ୟାଙ୍କର ଫୋନ୍ ତ ଲକ୍ ହେଇଛି।
କୋଉ ପ୍ୟାଟର୍ନରେ ଖୋଲିବ ସେଟା ଜଣା ନାହିଁ ମୋତେ। ହଁ ପ୍ରିୟା, କହ।
ଅନି ଭାଇ କହୁଛି।
ଏଇ ସ୍ପିକର ଅନ୍ କର, ମୁଁ କଥା ହେବି। ହ୍ୟାଲୋ ନାତି ଟୋକା, ଏତେ ବେଳ ହେଲାଣି, ତୁ କୋଉଠି ଅଛୁ?
ଜେଜେମା, ଗୋଟେ ବହୁତ ବଡ଼ ବିପଦ ହେଇଯାଇଛି। ତିସ୍ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଏମା, ତିସ୍ତାର ଆକ୍ସିଡେଣ୍ଟ?
ତାଙ୍କୁ ମୁଁ ସିଟି ହସ୍ପିଟାଲକୁ ନେଇ ଆସିଛି।
ଏମା, ତିସ୍ତାର ଆକ୍ସିଡେଣ୍ଟ ମାନେ? ଆରେ କେମିତି ହେଲା? କେମିତି ଅଛି ସେ?
ନା, ଏବେ ଟିକେ ବେଟର ଅଛନ୍ତି, ଏବେ ଷ୍ଟେବଲ ଅଛନ୍ତି। କିନ୍ତୁ ଡକ୍ଟର କହିଛନ୍ତି ଯେ ତାଙ୍କ ଘର ଲୋକଙ୍କୁ ଟିକେ ଜଣେଇଦେବା ପାଇଁ ପଡ଼ିବ। ଆଉ ମୋ ପାଖରେ ତ ଫୋନ୍ ନମ୍ବର ନାହିଁ ତାଙ୍କ ଘର ଲୋକଙ୍କର କାହାର। ତାଙ୍କର ଫୋନ୍ଟାକୁ ଖୋଲିବା ପାଇଁ ଟ୍ରାଏ କରୁଛି ବହୁତ ସମୟ ହେଲାଣି, କିନ୍ତୁ ତାକୁ ଲକ୍ ତ ଖୋଲି ପାରୁନି। କେମିତି କ'ଣ ଯୋଗାଯୋଗ କରିବି ତାଙ୍କ ଲୋକଙ୍କୁ, ମୁଁ କିଛି ବୁଝିପାରୁନି ଜେଜେମା।
ଘର ଲୋକଙ୍କୁ ଖବର ଦେଲେ ହବନି। ଏ କାମଟା ତୁ କର ନାତି ଟୋକା।
ମାନେ କ'ଣ କହୁଛ ତମେ ଜେଜେମା? ଆରେ ତାଙ୍କ ଘର ଲୋକମାନଙ୍କୁ ତ ଜଣେଇବାକୁ ପଡ଼ିବ ନା ଆମକୁ।
ନା ମାନେ ଶୁଣ, ମୁଁ କହୁଛି ଯେ ଘର ଲୋକ ଏଇ କଥାଟା କହିଲେ ନା ସେ ଚିନ୍ତା କରିବେ। ଆଉ ତା ଛଡା ଆମ ଘରର ପୁଅ ସାଙ୍ଗରେ ଗଲା, ତାପରେ ଏଇ ଆକ୍ସିଡେଣ୍ଟ ହେଲା, ଏଇଟା ତ ଠିକ ନୁହେଁ ନା। ଆଗ ସେ ସୁସ୍ଥ ହେଇ ଉଠୁ, ତାପରେ ତୁ ଖବର ଦବୁ।
କିନ୍ତୁ ଜେଜେମା, ବହୁତ କାଗଜପତ୍ରର କଥା ଏଇଠି, ତମେ ତ ଜାଣ, ମାନେ ଜଣେ ଗାର୍ଡିଆନଙ୍କର ଦରକାର ଅଛି ଏଠି।
ନା ନା, ତୁ କିଛି କର ନା ନାତି ଟୋକା, ମୁଁ ଏଇକ୍ଷଣା ଆସୁଛି।
ଆଚ୍ଛା ଠିକ ଅଛି। ଓ, ସେ ଜେଜେମା ଆସୁଛନ୍ତି ବୋଲି କହିଲେ, ମୁଁ ଯାଉଛି ସେପଟକୁ, ତୁ ଆସେ।
କି ସାଂଘାତିକ କଥା, ଆକ୍ସିଡେଣ୍ଟ ହେଇଗଲା ଝିଅଟାର। ମହେଶ୍ୱରଙ୍କର କୃପା ଯେ ସେ ସୁସ୍ଥ ଅଛି, କିନ୍ତୁ ତିସ୍ତା ମୁହଁ ତ ଖୋଲା, ମୁହଁ ଘୋଡ଼ା ହେଇଥିବା ଅବସ୍ଥାରେ ତ ଚିକିତ୍ସା କରାଯାଏନି। ଆରେ ଆରେ ପ୍ରିୟା, ଯଦି ଅନି ଦେଖିଦବ?
ତାପରେ ତ ଦିଟା ଫୋନ ତ ଅନି ଭାଇ ପାଖରେ। ଯଦି ତିସ୍ତାର ଫୋନ ଲକ୍ ଖୋଲି ଦିଅନ୍ତି, ସେଥିରେ ଦେଖିଦେବି ତ ଖାଲି ଆମରି ନମ୍ବର, ଆଉ ତ କାହା ନମ୍ବର ନାହିଁ।
ତାହେଲେ ତିସ୍ତା ଯେ ଅସଲରେ ଶ୍ୟାମଳୀ ନାତି ଟୋକା ଜାଣିନି, ଆଉ ଜାଣିବାକୁ କେତେ ସମୟ ଲାଗିବ? ବାପରେ, ମତେ ତ ଡର ଲାଗୁଛି। ଆଉ ଡେରି କରନି, ଚାଲ ଚାଲ ଆମେ ଯିବା।
ଚାଲ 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 ଚାଲ।
କ'ଣ ଚାଲିଛି କୁହ ତ? ଜେଜେମା ଅନିକୁ ଫୋନ୍ କଲେ ଆଉ ତିସ୍ତା ଘରକୁ ଜଣେଇବା ପାଇଁ ବାରଣ କରିଦେଲେ।
ମୁଁ ନା ଗୋଟେ ଜିନିଷ ଲକ୍ଷ୍ୟ କରିଛି ଅରୁ ବାବୁ, ଆଇନା ସବୁ ସମୟରେ ତିସ୍ତାକୁ ଏକଦମ ଘୋଡ଼େଇକି ରଖିବାକୁ ଚେଷ୍ଟା କରନ୍ତି।
କିନ୍ତୁ ମୁଁ ତ ଘୋଡ଼େଇବାକୁ ଜମା ଦେବିନି। ଶୁଣ ଦିଶା, କୌଣସି ଭାବେ ଜେଜେମାଙ୍କୁ ତିସ୍ତା ପାଖକୁ ଏକା ଛାଡ଼ି ହବନି। ତମେ ଗୋଟେ କାମ କର, ଘରକୁ ଫୋନ୍ କରି ସମସ୍ତଙ୍କୁ ଆସିବା ପାଇଁ କୁହ।
ଶୁଣନ୍ତୁ, ଏଇଟା ବି ନେଇଯାଆନ୍ତୁ।
ସାର୍ କୋଉଠି? ସାର୍ଙ୍କ ବିନା ବଞ୍ଚି ପାରିବିନି। ସାର୍ କୋଉଠି ଅଛନ୍ତି? ସାର୍ ମୋତେ ଛାଡ଼ି ଯାଆନ୍ତୁନି, ମୋତେ ଛାଡ଼ି ଯାଆନ୍ତୁନି।
ସାର୍, ତାଙ୍କର ଚେତା ଫେରି ଆସିଲେଣି।
ମୁଁ ବଞ୍ଚିବିନି ସାର୍, ମୋତେ ଛାଡ଼ିକି ଯାଆନ୍ତୁନି ଆପଣ।
ଆପଣ ଗୋଟେ କାମ କରନ୍ତୁ, ସେ ପିଲାଟାକୁ ଡକେଇ ପଠାନ୍ତୁ।
ଶୁଣନ୍ତୁ, ତିସ୍ତା ମିଶ୍ରଙ୍କର ଚେତା ଫେରି ଆସିଛି, ଆପଣ ଯାଇକି ତାଙ୍କୁ ଦେଖା କରିପାରିବେ।
ହଁ।
ସମସ୍ତେ ଏକା ସାଙ୍ଗରେ ଯାଇପାରିବେନି, ଆପଣ ଏକା ହିଁ ଆସନ୍ତୁ।
ତୁ ଯାନି ରେ ଅନି।
ନାଇଁ, ମତେ କହିଲେ ଯିବା ପାଇଁ ଜେଜେମା।
ଦେଖ ଅନି, ଯେତେ ଯାହା ହେଲେ ବି ତିସ୍ତା ଗୋଟେ ଝିଅ, ଅସୁସ୍ଥ ଅବସ୍ଥାରେ ଖଟରେ ଶୋଇଛି।
ତାର ହୁଏତ ବିଭିନ୍ନ ପ୍ରକାର ଅସୁବିଧା ଥାଇପାରେ, ଯୋଉଟା ହୁଏତ ସେ ତତେ କହିପାରିବନି। ମୁଁ ଆଗ ଯାଏ, ମୁଁ ଯାଇ ଦେଖି ଆସେ, ତାପରେ ତୁ ଯିବୁ।
ଆଇ, ତମେ କାହିଁକି ଯାଉଛ? ମୁଁ ବି ଝିଅ, ମୁଁ ବି ତ ଯାଇପାରିବି। ତା ଛଡ଼ା କ'ଣ କହିଲ, ହୁଏତ କିଛି ଔଷଧ ପତ୍ର ଦରକାର ହେବ, ତେଣୁ ମୁଁ ଗଲେ ଭଲ ହବ ନା।
ତମେ ମାନେ କୋଉଠୁ ଖବର ପାଇ ପ୍ରଥମେ ଚାଲି ଆସିଲ କହିଲ?
ପ୍ରକୃତରେ ଆମେ ସେଇ ବାଟ ଦେଇକି ଯାଉଥିଲୁ, ଭିଡ଼ ଦେଖିଲୁ ତ ଆମେ।
କୁଆଡେ କୁଆଡେ ଯାଇଥିଲ?
ଆମେ
ଆଚ୍ଛା, ଆରେ ଆଇ, ଏଇ କଥା ଏବେ କହି କ'ଣ ଲାଭ? ଆଉ ତମେ ବି କାହିଁକି କଥାଟା ବଢଉଛ କହିଲ? ତମେ ଯାଅ ନା, ଡେରି ହେଇଯାଉଛି, ଯାଅ।
ତମେ ଦେଖିଲ, ଦେଖିଲ ତମେ ଆଇଙ୍କୁ ତ କେମିତି ସୁଯୋଗଟା ମିସ୍ ହେଇଗଲା। ଚାଲ, ଆଉ କ'ଣ?
ଡାକ୍ତର ବାବୁ,
ପେସେଣ୍ଟ ଭଲ ହେଇଯାଇଛି, କଥା ହୁଅନ୍ତୁ।
ହଁ ହଁ। ଶ୍ୟାମଳୀ, ମା ଶ୍ୟାମଳୀ, ଶ୍ୟାମଳୀ, ଏବେ କେମିତି ଲାଗୁଛି ରେ?
ଜେଜେମା।
ଆରେ ଥାଉ ଥାଉ ନା ମା, ଥାଉ ଥାଉ ଥାଉ। ବାପରେ, ତୁ ତ ପୁରା ଡରେଇ ଦେଇଥିଲୁ। ବାବାରେ, କେତେ ଜୋରେ ମାଡ଼ ହେଇଛି, କେତେ ଜୋରେ ମାଡ଼ ହେଇଛି। ଉଫ୍, ହାତଟା ଭାଙ୍ଗିନି ତ?
ନାଇଁ ଜେଜେମା, ଭାଙ୍ଗିନି। ଭାଙ୍ଗିଥିଲେ ବା କ'ଣ ହେଇଥାନ୍ତା, ଯୋଡ଼ି ହେଇଯାଇଥାନ୍ତା। ଯେମିତି ମୋର ଭଙ୍ଗା ମନଟା ଯୋଡ଼ି ହେଇଗଲା। ଆଉ ଏଇଟା ତ ହାତ।
ଏ ଝିଅ, କ'ଣ ପାଗିଳିଙ୍କ ଭଳିଆ କହୁଛୁ କହିଲୁ?
ମୁଁ ପାଗିଳି ହେଇଯାଇଛି ଜେଜେମା। କ'ଣ ଯେ ହେଇଛି ମୋର, ସବୁକିଛି କେମିତି କେଜାଣି ଓଲଟ ପାଲଟ ହେଇଯାଇଛି ଜେଜେମା। ଏ ପୃଥିବୀଟା ବହୁତ ସୁନ୍ଦର ଜେଜେମା। ହବନି, ସାର୍ଙ୍କ ଭଳି ମଣିଷ ଏ ପୃଥିବୀରେ ଅଛନ୍ତି, ସୁନ୍ଦର ତ ନିଶ୍ଚୟ ହବ।
ଶ୍ୟାମଳୀ, ମତେ ସତ କହିଲୁ, ଆକ୍ସିଡେଣ୍ଟ ହବା ପୂର୍ବରୁ ଅନିକେତ ତତେ କ'ଣ କହିଥିଲା?
କ'ଣ କହିଲେ? କହିଲେ ଯେ ଶ୍ୟାମଳୀ ଠାରୁ ତାଙ୍କୁ ମୁକ୍ତି ଦରକାର।
ମୁକ୍ତି?
ଶ୍ୟାମଳୀକୁ ବି ସିଏ ମୁକ୍ତି ଦେବେ।
ମୁଁ ତାଙ୍କ ପ୍ରତି କୃତଜ୍ଞ, କିନ୍ତୁ ତାର ମାନେ ଏହା ନୁହେଁ ଯେ ତାଙ୍କୁ ଭଲ ପାଇ ବସିବି। ଦେଖନ୍ତୁ, ଶ୍ୟାମଳୀଙ୍କର ମୋର କେବେ କିଛି ହେଇପାରିବନି। ଇନଫ୍ୟାକ୍ଟ ମୁଁ ତାଙ୍କୁ ଡିଭୋର୍ସ ଦେବା କଥା ଚିନ୍ତା କରିଛି।
ଏମିତି କହିଲା ଅନି? ଶ୍ୟାମଳୀକୁ ଡିଭୋର୍ସ ଦେବାକୁ ଚାହୁଁଛି, ଆଉ ଏଇ କଥାକୁ ତୁ ସହି ନପାରି ଆକ୍ସିଡେଣ୍ଟ। ଶ୍ୟାମଳୀ, ଶ୍ୟାମଳୀ, ମତେ ସତ କଥା କହିଲୁ, ତୁ ନିଜେ ସେଇ ଗାଡି ଆଗକୁ ଯାଇ?
ନା ନା ଜେଜେମା, ଶ୍ୟାମଳୀ କେବେ ଏମିତି କରିପାରିବନି। ସେ ମରିବା ବିଷୟରେ ଭାବିବନି। ଶ୍ୟାମଳୀ ବଞ୍ଚିବ। ହଁ ଜେଜେମା, ଶ୍ୟାମଳୀ ବଞ୍ଚିବ। ଶ୍ୟାମଳୀ ତ ଆଜି ଈଶ୍ୱରଙ୍କ ଦର୍ଶନ ପାଇଛି, ଜାଣିଛ? ମୁଁ କହୁଛି ଜେଜେମା, ସାର୍ ନା ମଣିଷ ନୁହନ୍ତି, ସାର୍ ଭଗବାନ। ଆଉ ମୁଁ ବି ଆଉ ତିସ୍ତା ଉପରେ ରାଗିବିନି। ତିସ୍ତା ନଥିଲେ ତ ମୁଁ ସାର୍ଙ୍କ ପ୍ରକୃତ ରୂପଟାକୁ ଦେଖିପାରିନଥାନ୍ତି। ଜାଣିଛ ଜେଜେମା, ଆଜି ନା କେତେ ସୁବର୍ଣ୍ଣ ସୁଯୋଗ ଥିଲା ମୋ ମୁହଁ ଦେଖିବାର। ମୁଁ ଧରା ପଡ଼ିଯାଇଥାନ୍ତି, ଆଉ ଟିକେ ହେଇଥିଲେ ମୁଁ ଧରା ପଡ଼ିଥାନ୍ତି, କିନ୍ତୁ ନା, ସାର୍ ମୋ ମୁହଁ ଦେଖିଲେନି। ଜାଣିଛ ଜେଜେମା, ସେ ଜମାରୁ ବି ମୋ ମୁହଁ ଦେଖିଲେନି। କେତେ ସଂଯମ, କେତେ ଆଦର୍ଶ ମଣିଷ।
ମୁଁ ଆପଣଙ୍କୁ କଥା ଦେଇଥିଲି ତିସ୍ତା, ଆପଣଙ୍କର ଗୋପନୀୟତା ନିଶ୍ଚୟ ମୁଁ ରକ୍ଷା କରିବି।
ମୁଁ ଆଉ କେବେ ବି ମରିବା କଥା ଭାବିବିନି ଜେଜେମା, କେବେ ବି ମରିବା କଥା ଭାବିବିନି। ସାର୍ ମତେ ଯାହା କୁହନ୍ତୁ ପଛକେ, ମତେ ମାରନ୍ତୁ, ଗାଳି ଦିଅନ୍ତୁ, ଅପମାନିତ କରନ୍ତୁ, ଯାହା କରନ୍ତୁ, ମୋ ଭାଗ୍ୟ ତ ବହୁତ ଭଲ ଜେଜେମା। ମୁଁ ସାର୍ଙ୍କ ଭଳି ଜଣେ ମଣିଷର ସାନ୍ନିଧ୍ୟରେ ବଞ୍ଚୁଛି। ଏବେ ବଞ୍ଚିବି, ମୁଁ ଏବେ ଆନନ୍ଦରେ ବଞ୍ଚିବି।
ଆଶ୍ଚର୍ଯ୍ୟ କଥା ତ, ତୋର ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ଏତେ କଷ୍ଟ ପାଇଲୁ, ଶ୍ୟାମଳୀକୁ ଅନିକେତ ଚିହ୍ନି ପାରିଲା କି ନାହିଁ ସେସବୁ କିଛି ଭାବୁନୁ। ତୁ ଖାଲି ସାର୍ ସାର୍ କହି ଚାଲିଛୁ, କଣ ହେଇଛି କହିଲୁ?
ଜାଣିନି, ଯାଅ ତମେ।
ବଦମାସ ଝିଅ, ତୁ ପ୍ରେମରେ ପଡିଯାଇଛୁ।
ଅନି,
ମଲା ମଣିଷ, ବଡ଼ ମା ରୋ ଏଠି ଚାଲି ଆସିଲେ କେମିତି? ଭିତରେ ଶ୍ୟାମଳୀ ଦିଦି ମୁହଁ ଘୋଡ଼େଇକି ଅଛି ତ, ଫଟ କରି ଯଦି ପଶିଯିବେ। ନା ନା, ମତେ ଯିବାକୁ ହବ ଭିତରକୁ। ଶ୍ୟାମଳୀ ଦିଦି, ତମେ ମୁହଁ ନ ଘୋଡ଼େଇ କଣ ପାଇଁ ବସିଛ?
ପ୍ରିୟା,
ଜେଜେମା, ତମେ କିଛି କହିନ? ସେପଟେ ରୋ ବଡ଼ ମା ସମସ୍ତେ ଚାଲି ଆସିଛନ୍ତି, ସେ ଏବେ ଭିତରକୁ ଆସି ଯାଇପାରନ୍ତି। ମୁଁ ଯେମିତି ହଠାତ୍ ଚାଲି ଆସିଲି, ସେମିତି ଯଦି କେହି ବାଇଚାନ୍ସ ଚାଲି ଆସିବେ ତାହେଲେ କଣ ହବ?
ମୋ ଓଢ଼ଣୀଟା।
ଆରେ କୋଉଠି ରଖିଛୁ ତୁ?
ଆରେ ବାବା, ଜେଜେମା ସିଏ ରଖିଥିବେ ନା କଣ? ନିଶ୍ଚୟ ଡକ୍ଟର କି ନର୍ସ ନେଇକି କୋଉଠି ରଖିଦେଇଥିବେ। ରୁହ, ମୁଁ କିଛି ଗୋଟେ କରୁଛି।
ହଁ ହଁ, ଦେଖିଲୁ ଦେଖିଲୁ, କିଛି ଗୋଟେ ମିଳିଗଲେ ଭଲ ହବ। ଏମିତି ହେଲେ କେମିତି ହବ? ହଁ, ଆରେ ପ୍ରିୟା ଦେଖ ନା, ଶୀଘ୍ର ଶୀଘ୍ର ଦେଖ, ସେ ଡାକ୍ତର ମାନେ ଯୋଉ ଲଗାନ୍ତିନି ମୁହଁରେ ମାସ୍କ, ସେଇଟା ଗୋଟେ ଦେଖ। ହଁ।
ଜେଜେମା, କୋଉଠି କିଛି ବି ନାହିଁ, ଏବେ କଣ ହବ?
କେତେ ସମୟ ହେଇଗଲାଣି ସାନମା ଭିତରକୁ ଗଲେଣି, ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି ସାନମା? ଆମେ ବି ତ ତିସ୍ତାକୁ ଦେଖିବାକୁ ଯିବୁ ନା।
ଶ୍ୟାମଳୀ ଦିଦି, ଆଉ ବେଶୀ ସମୟ ନାହିଁ, ଯିଏ ନା ସେ କୌଣସି ବି ମୁହୂର୍ତ୍ତରେ ଭିତରକୁ ଚାଲି ଆସିପାରନ୍ତି। ତମକୁ ଏଠୁ ପଳେଇବାକୁ ହବ।
ପଳେଇବି କେମିତି? ଏ ତ ଗୋଟିଏ ରାସ୍ତା ଭିତରକୁ ଆସିବାର ଆଉ ବାହାରକୁ ଯିବାର, କେମିତି ଯିବି?
କୋଉପଟେ ଯିବ, କୋଉପଟେ ଯିବ?
କୁଆଡ଼େ ଯିବି ମୁଁ ବୁଝିପାରୁନି।
ଆରେ ଯାଇକି ଦେଖ ନା ସେପଟେ।
ଶ୍ୟାମଳୀ ଦିଦି ଶୁଣ, ସେଇଟା ହେଲା ବାଥରୁମ୍, ତମ କ୍ୟାବିନ୍ ସହ ଆଟାଚଡ, କିନ୍ତୁ ସେଇ ବାଥରୁମଟା କମନ୍। ସେପଟେ କ୍ୟାବିନ୍ରେ ସମସ୍ତେ କିନ୍ତୁ ଏଇ ବାଥରୁମକୁ ବ୍ୟବହାର କରନ୍ତି। ତମେ ସେଇ ବାଟ ଦେଇ ଚାଲିଯିବ, ବୁଝିଲ? ଆଚ୍ଛା ଆଚ୍ଛା ଆସ, ଧୀରେ ଧୀରେ ଧୀରେ, ଟିକେ କଷ୍ଟ ହବ କିନ୍ତୁ ଦେଖିକି ଆସ, ଦେଖିକି ଆସ, ଆସ ଆସ, ସାବଧାନରେ ଚାଲ ଚାଲ।
ଆଚ୍ଛା ଆଚ୍ଛା, ଆସ୍ତେ ଆସ୍ତେ ଆସ୍ତେ। ହେ ବାବା,